ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ବାହ୍ୟ ଦୁନିଆରେ ଆପଣ ଯେଉଁ ଭୟକୁ ଅନୁଭବ କରୁଛନ୍ତି, ତାହା ଆପଣ ନିଜ ଭିତରେ ସ୍ଥାପିତ କରିଥିବା ପ୍ରତିବନ୍ଧକ ଗୁଡ଼ିକର ପ୍ରତିବିମ୍ବ। ଏବେ ଆମେ ଜଣକ ଅନୁଭୂତି ଶୁଣିବା। ମୁଁ ହେଉଛି ଛତ୍ରପୁରର ତୃପ୍ତି ରଞ୍ଜନ ଜାଲି। ମୁଁ ଗତ 10 ବର୍ଷ ଧରି ଧର୍ମ ସହିତ ଜଡ଼ିତ ଅଛି। ଅଧ୍ୟୟନରେ ମୁଁ ବହୁତ ଦୁର୍ବଳ ଥିଲି ଏବଂ ଯୁକ୍ତ 3 ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲି। ସମସ୍ତେ ମୋତେ ପଚାରିବାରେ ଲାଗିଲେ ଯେ ପରୀକ୍ଷାରେ କୃତକାର୍ଯ୍ୟ ନ ହୋଇ ମୁଁ କିପରି ଏକ ଭଲ ଚାକିରି ପାଇପାରିବି। ମୋର ଭବିଷ୍ୟତ ବିଷୟରେ ଚିନ୍ତିତ ହୋଇ ମୁଁ ପରମଜ୍ୟୋତି କଳ୍କୀଙ୍କୁ ମୋତେ ମୋର ଆବଶ୍ୟକ ପ୍ରଜ୍ଞା, ଏକାଗ୍ରତା ଓ ଧ୍ୟାନ କେନ୍ଦ୍ରୀଭୂତ କରିବାର ଶକ୍ତି ପ୍ରଦାନ କରିବାକୁ ପ୍ରାର୍ଥନା କଲି, ଯାହାଫଳରେ ଯୁକ୍ତ 3 ପରୀକ୍ଷାରେ ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି। ଯେତେବେଳେ ମୁଁ ସେହି ବର୍ଷ ମୋର ପରୀକ୍ଷା ଦେଲି, ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ପ୍ରଥମ ଶ୍ରେଣୀରେ ପାସ୍ କରିବାରେ ସାହାଯ୍ୟ କଲେ। କି ଚମତ୍କାର! କିଛି ଦିନ ପରେ ହୃଦୟରେ ଅତ୍ୟନ୍ତ କୃତଜ୍ଞତାର ସହିତ ମୁଁ ଯୁବ ପାଠ୍ୟକ୍ରମରେ ଭାଗ ନେଇଥିଲି। ଜୀବନରେ ଗୁରୁତ୍ୱପୂର୍ଣ୍ଣ ବିକାଶ ବିଷୟରେ ଶିକ୍ଷା ଶୁଣିବା ବେଳେ ମୁଁ ଏକ ଚାକିରି ପାଇଁ ଶ୍ରୀ ଆମ୍ମାଙ୍କୁ ପ୍ରାର୍ଥନା କଲି। ପରଦିନ ମୁଁ ଏକ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ ଏକ କଲ୍ ପାଇଲି। ମୁଁ ମଧ୍ୟ ପ୍ରାର୍ଥନା କରି ଇଣ୍ଟରଭ୍ୟୁରେ ପାସ୍ କଲି। ମୋର ପ୍ରାରମ୍ଭିକ ଦରମା ଥିଲା 65,000 ଟଙ୍କା। ଶ୍ରୀ ପରମଜ୍ୟୋତି କଳ୍କୀ ମୋ ଜୀବନରେ ଅନେକ ଚମତ୍କାର କରିଛନ୍ତି ଏବଂ ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏହି ସମାଜରେ ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ଏକ ଉଚ୍ଚ ସ୍ଥାନ ଦେଇଛନ୍ତି। ମୁଁ ଆଉ ଏକ ଚମତ୍କାର ବର୍ଣ୍ଣନା କରିବାକୁ ଚାହୁଁଛି, ଯାହା 2008 ମସିହାରେ ଘଟିଥିଲା। ମୁଁ ବହୁତ ଅସୁସ୍ଥ ହୋଇପଡ଼ିଥିଲି। ତାହା ଏତେ ସାଂଘାତିକ ଥିଲା ଯେ ମୁଁ ମୋର ଅସ୍ତିତ୍ୱର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲି। ଆମେ ଆମ ଘରେ ପାଦୁକା ଅଭିଷେକ କରି ପ୍ରାର୍ଥନା କରିଥିଲୁ। ତାପରେ ଆମେ ଆଶୀର୍ବାଦ ଜଳ ପାଇଲୁ। ମୁଁ ପାଦୁକାରୁ ଦୀକ୍ଷା ନେଇ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପଦକ ଧାରଣ କଲି ଏବଂ ହୃଦୟର ସହିତ ପ୍ରାର୍ଥନା କଲି। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଅପାର ଅନୁଗ୍ରହରୁ ମୋର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲି। ପ୍ରତ୍ୟେକ ପଦକ୍ଷେପରେ ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ମାର୍ଗଦର୍ଶନ ଦେଇଛନ୍ତି ଏବଂ ମୋ ଜୀବନକୁ ଆଗକୁ ନେଇଛନ୍ତି।